ତିବ୍ଦତରେ ଜଳ ପ୍ରଳୟ, ନେପାଳରେ ଫ୍ଲାସ୍ ଫ୍ଲଡ୍। ଭାସିଗଲା ପୋଲ, ଧୋଇଗଲା ଘରଦ୍ୱାର, ନକ୍ସାରୁ ହଜିଗଲା ଜନବସତି। ଚାରିଆଡ଼େ ହାହାକାର, ଜୀବନ ବଞ୍ଚାଇବାକୁ ଆର୍ତ୍ତ ଚିତ୍କାର। ପ୍ରକୃତି ସହ ଖେଳ ହେଲା କାଳ। ସୁ ସୁ କରି ମାଡ଼ି ଆସିଲା ପାଣି, ସବୁକିଛି ଛାରଖାର କରିଦେଲା। ଘରଦ୍ୱାର, ଲୋକବାକ ସବୁକିଛି ମାଟିରେ ମିଶିଗଲା। ତେବେ ଏଥିପାଇଁ କିଏ ଦାୟୀ, ମଣିଷ ନା ପ୍ରକୃତି? ଅଗଷ୍ଟ 26 ସକାଳ 8ଟା 22 ମିନିଟ୍। ନେପାଳର ଗୋସାଇକୁଣ୍ଡରୁ ପ୍ରାୟ 47 କିଲୋମିଟର ଦୂର ଉତ୍ତର ତିବ୍ବତୀୟ କ୍ଷେତ୍ରରେ 4.4 ତୀବ୍ରତାର ଭୂକମ୍ପ ହେଲା। ଏଥିଯୋଗୁଁ ଦୁଇଟି ଗ୍ଲେସିୟରରେ ହିମସ୍ଖଳନ ହେଲା। ଚାପ ପଡ଼ିବାରୁ ତ୍ରିଶୂଳୀ ଏବଂ ଭୋଟେକୋଶୀ ନଦୀରେ ଅଚାନକ ପ୍ରଳୟଙ୍କାରୀ ବନ୍ୟା ଆସିଲା। ସକାଳ ପ୍ରାୟ 9ଟା ବେଳକୁ ଏହା ନେପାଳର ରସୁବା ଜିଲ୍ଲା ଓ ଆଖପାଖ ଅଞ୍ଚଳରେ ତାଣ୍ଡବଲୀଳା ରଚିଲା। ଭୋଟେକୋଶୀ ନଦୀର ବନ୍ୟା ପାଣିରେ ସବୁ କିଛି ନିଶ୍ଚିହ୍ନ ହୋଇଗଲା। ଏହି ପ୍ରଳୟଙ୍କାରୀ ବନ୍ୟା 157 ଜଣଙ୍କ ଜୀବନ ନେଇଗଲା। ହଜାରେରୁ ଅଧିକ ଲୋକଙ୍କ ପତ୍ତା ହଜିଗଲା। କ୍ୟାମେରାରେ କଏଦ ହୋଇଥିବା ଏହି ଭୟଙ୍କର ଦୃଶ୍ୟ କୌଣସି ହଲିଉଡ୍ ଫିଲ୍ମଠାରୁ କମ୍ ନୁହେଁ। ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଛାତି ବି ଥରି ଉଠିବ, ପାଦ କମ୍ପିବାକୁ ଲାଗିବ। ତେବେ ନେପାଳ ବିପର୍ଯ୍ୟୟ ପଛର କାରଣ କ'ଣ? କାହିଁକି ହଠାତ୍ ଭୋଟେକୋଶୀ ନଦୀରେ ଏଭଳି ପ୍ରଳୟଙ୍କାରୀ ବନ୍ୟା ଆସିଲା? ପ୍ରାଥମିକ ଆକଳନ ଅନୁସାରେ ତିବ୍ବତୀୟ କ୍ଷେତ୍ରରେ ଆସିଥିବା ଭୂକମ୍ପ ଯୋଗୁଁ ହିମସ୍ଖଳନ ଘଟିଥିଲା। ଏହାଦ୍ୱାରା ଲେହେନ୍ଦେ ନଦୀରେ ବରଫ ଏବଂ ପଥରର ଚଟାଣ ଯୋଗୁଁ ସୃଷ୍ଟି ହୋଇଥିବା ପ୍ରାକୃତିକ ବନ୍ଧ ଅଚାନକ ଭାଙ୍ଗି ଯାଇଥିଲା। ଫଳରେ ପାଣି ତଳିଆ ଅଞ୍ଚଳକୁ ଦ୍ରୁତ ଗତିରେ ମାଡ଼ି ଆସିଥିଲା। ପାହାଡ଼ିଆ ଅଞ୍ଚଳରେ ନଦୀ ପାଣିର ଗତି ଏବଂ ତାର ବିନାଶକାରୀ ଶକ୍ତିକୁ ଦ୍ୱିଗୁଣିତ କରିଥିଲା। ତେବେ ନେପାଳରେ ଅଚାନକ ବନ୍ୟା ଆସିବା ନୂଆ ନୁହେଁ। ଭୌଗୋଳିକ ଦୃଷ୍ଟିରୁ ଦେଖିଲେ ନେପାଳର ନଦୀଗୁଡ଼ିକ ହିମାଳୟ ଅଞ୍ଚଳରୁ ବାହାରି ସଂକୀର୍ଣ୍ଣ ପଥରେ ଜନବସତିର ଅତି ନିକଟରେ ପ୍ରବାହିତ ହେଉଛି। ବର୍ଷା ସମୟରେ ହିମାଳୟ ଅଞ୍ଚଳରେ ନଦୀଗୁଡ଼ିକର ଜଳସ୍ତର ହଠାତ୍ ବଢ଼ିଯାଇଥାଏ, ଯାହାକି ତଳିଆ ଅଞ୍ଚଳକୁ ହଠାତ୍ ମାଡ଼ିଆସେ। ପୂର୍ବରୁ ନେପାଳରେ ଏଭଳି ଜଳପ୍ରଳୟ ଘଟି ବହୁ ଧନଜୀବନ ହାନି ହୋଇଛି। 2025ରେ ବି ସମାନ ଅଞ୍ଚଳରେ ପ୍ରଳୟଙ୍କାରୀ ବନ୍ୟା ଆସିଥିଲା। ତେବେ ନେପାଳ ବନ୍ୟା ପାଇଁ ପୂର୍ବରୁ ସତର୍କ କରିଥିଲେ ବାବା ଭେଙ୍ଗା, ଯାହାକି ଏବେ ସତ ହୋଇଛି। ସୋସିଆଲ ମିଡିଆରେ ଏନେଇ ଦାବି କରାଯାଉଛି। ସେ ଯାହା ବି ହେଉ, ନେପାଳର ଏହି ପ୍ରଳୟ ପୁରା ମାନବ ସମାଜ ପାଇଁ ଏକ ବଡ଼ ଚେତାବନୀ। ଏବେଠୁ ସୁଧୁରିଗଲେ ଭଲ। ମଣିଷ ଯେତେବେଳେ ପ୍ରକୃତି ସହ ପଙ୍ଗା ନିଏ, ପାହାଡ଼ କାଟେ, ଜଙ୍ଗଲ ନଷ୍ଟ କରେ କିମ୍ବା ନଦୀର ଗତିପଥ ବଦଳାଏ, ସେତେବେଳେ ପ୍ରକୃତି ଜବାବ ଦିଏ। ଆଉ ଏହି ଜବାବ ଏତେ ଭୟଙ୍କର ଯେ ପୁରା ଜନବସତି ନକ୍ସାରୁ ହଜିଯାଏ। Bureau report, Prameya digital.